ଶିଳ୍ପନଗରୀ ଝାରସୁଗୁଡ଼ାରେ ଅନୁଭୂତ ହେଲାଣି ମୁଣ୍ଡଫଟା ଖରା। ଜଳୁଛି ଶିଳ୍ପନଗରୀ ଝାରସୁଗୁଡ଼ା। ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ସହିତ ଦେଶର ସବୁଠାରୁ ଉତ୍ତପ୍ତ ସହର ତାଲିକାରେ ଶୀର୍ଷରେ ରହିଥିଲା। ରବିବାର ଝାରସୁଗୁଡ଼ାରେ ତାପମାତ୍ରା 42.9 ଡିଗ୍ରୀ ରେକର୍ଡ କରାଯାଇଥିଲା। ପ୍ରବଳ ଖରା ସହିତ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ସକାଳ 8ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ମୁଖ୍ୟ ସ୍ଥାନଗୁଡ଼ିକରେ ଏହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ।
ବୋଧେ 7-8 ବର୍ଷ, 10 ବର୍ଷ ପୂର୍ବରୁ ଏମିତି ଖରା ନଥିଲା। ଭାରତର ଇତିହାସରେ 44 ଡିଗ୍ରୀ ଟେମ୍ପରେଚର କେବଳ ଭାରତ ବର୍ଷର ଗୋଟିଏ ସହର ହେଇଥିଲା ଝାରସୁଗୁଡ଼ା। ଜୀବନଯାତ୍ରା 10ଟା ପୂର୍ବରୁ ସମସ୍ତେ ନିଜ ନିଜ ଘର ଭିତରେ, ଫେରେ ସନ୍ଧ୍ୟା 5ଟା ହେଲେ ଘରୁ ବାହାରୁଛନ୍ତି। ଜୀବନ ଜୀବିକା ଅସ୍ତବ୍ୟସ୍ତ ହେଇଗଲାଣି।
ପ୍ରବଳ ଗରମ ଆଜ୍ଞା ଏଠି। ସକାଳ 6ଟା ବାଜି ନଥିବ ଖରା ଆରମ୍ଭ ହେଉଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ଖରା ରହୁଛି ଆଉ ପ୍ରବଳ ଅସ୍ତବ୍ୟସ୍ତ। ଯିଏ ମାନେ ଏଠି ଇଣ୍ଡଷ୍ଟ୍ରି ଏରିଆ ହେଲା ପରେ ପ୍ଲାଣ୍ଟେସନର ଅଭାବ, ତାପରେ ଏଇଭଳିଆ ପଲ୍ୟୁସନ୍ ଏରିଆରେ ପ୍ରବଳ ପଲ୍ୟୁସନ୍ ହେତୁ ଏଠି ପ୍ରବଳ ଗରମ ମଧ୍ୟ ବି ଅନୁଭୂତ ହେଉଛି।